ଆଜିଠୁ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ଡ୍ରାଇଭର ମହାସଂଘ। ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ନିୟମକୁ ଡ୍ରାଇଭର ମହାସଂଘ ପକ୍ଷରୁ ବିରୋଧ କରାଯାଇଛି। ଓଡ଼ିଶାରେ ମଧ୍ୟ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ଆସନ୍ତାକାଲିଠୁ ଆନ୍ଦୋଳନର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି। ଆନ୍ଦୋଳନ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପ୍ରଭାବ ବି ପଡ଼ିପାରେ।
काला कानून जो वापस लेने का बात सरकार ने किया, लेकिन अभी तक कोई भी नोटिफिकेशन निकला नहीं। उसके बारे में सरकार ने एक चिट्ठी तक लिखी नहीं, तो भरोसा किसके ऊपर करे? सरकार ने हमसे बात नहीं की। हमने आज दिन भर धरना प्रदर्शन किया, सरकार का कोई आदमी वहाँ पर आया नहीं। तो हमसे जब तक बात नहीं होती, हम मतलब देश के 25 करोड़ जनता के ये सब प्रतिनिधि है, यहाँ पे आए हुए देखो देश भर के सारे प्रतिनिधि है, तो ये प्रतिनिधियों से जब तक बात नहीं होती तब तक ये इस बारे में हम पीछे हटेंगे नहीं। ये आंदोलन आगे भी चलता रहेगा जब तक सरकार ये कानून वापस नहीं लेंगी और हमारे अन्य मांगे भी इसके साथ में, कम से कम हमारे 5-6 मांगे बहुत जरूरी है, उसके ऊपर भी चर्चा होना चाहिए, तब जाके ये काम बनेगा।
ଅଲ୍ ଇଣ୍ଡିଆର ଯୋଉ ଡ୍ରାଇଭର ୟୁନିୟନକୁ ନେଇ 28ଟା ରାଜ୍ୟକୁ କାଲି ଆଲୋଚନା ହେଇଥିଲା। ତ ଅଲ୍ ଇଣ୍ଡିଆ ବାଲା ଷ୍ଟ୍ରାଇକ୍ କରୁଛୁ, ତ ଆମେ ବି ତାକୁ ସମର୍ଥନ କରିବୁ। ଯେହେତୁ କଳା କାନୁନ ମାନେ ଯୋଉ ସରକାର ଯୋଉ କାନୁନ ଗଢ଼ିଛି, ସେ କାନୁନ ପ୍ରତି ଡ୍ରାଇଭର କେହି ଖୁସି ନାହିଁ। 10 ବର୍ଷ ଜେଲ ଗୋଟେ ଡ୍ରାଇଭର ଯଦି ଗୋଟେ ବାଇକ୍ ବାଲା ଆସିବ, ଆକ୍ସିଡେଣ୍ଟ ହେଇକି ମରିଯିବ, ସେ ତାର ମଦ ପିଇକି ଆସିକି ଆମ ଗାଡ଼ିରେ କୁଟି ହବ, ଆଉ ସେ ଯଦି ମରିଯିବ ବି ଡ୍ରାଇଭରକୁ 10 ବର୍ଷ ଜେଲ। ତ ସେଥିଯୋଗୁଁ ସବୁକୁ ନେଇ ଡ୍ରାଇଭର ସମାଜ ତରଫରୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି ଆଉ ଅଲ୍ ଇଣ୍ଡିଆ। ଆଜି ସକାଳଠୁ ଡ୍ରାଇଭର ଭାଇମାନେ ସବୁ ଗାଡ଼ି ଛାଡ଼ିକି ଘରକୁ ଗଲେ ନା, ଆଜି ସନ୍ଧ୍ୟା ତକ ଟିକେ ସ୍ଲୋ ଚାଲିବ, ଆସନ୍ତାକାଲିଠୁ ପୁରା ବନ୍ଦ ହେଇଯିବ। ଆଉ ଓଡ଼ିଶାର 30ଟା ଜିଲ୍ଲା 314 ବ୍ଲକରେ ଦାବି ଆମର ଯୋଉ ସରକାର ଯୋଉ କାନୁନ କରିଛି ଯେ ଡ୍ରାଇଭର ଗୋଟେ ଗାଡ଼ି ଯଦି ଆକ୍ସିଡେଣ୍ଟ କଲେ 10 ବର୍ଷ ଜେଲ, ସେ କାନୁନକୁ କିଛି ଚେଞ୍ଜ କରାଯାଉ।
ଅଧିକ ସୂଚନା ଦେଉଛନ୍ତି ଯାଜପୁର ରିପୋର୍ଟର ଅଗ୍ନେଶ୍ୱର ଶତପଥୀ ଅଛନ୍ତି। ଅଗ୍ନେଶ୍ୱର, ଯାଜପୁରରେ କେମିତି ସ୍ଥିତି ରହିଛି, ଆନ୍ଦୋଳନର ପ୍ରଭାବ କେମିତି ପଡୁଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆଜିଠୁ ଡ୍ରାଇଭର ମାନଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଏବଂ ଆମେ ସିଧାସଳଖ କହିବା ଯେତେ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ଆନ୍ଦୋଳନକୁ ସମର୍ଥନ କରୁଛି, ସର୍ବଭାରତରେ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ତାର ପ୍ରଭାବ ମଧ୍ୟ ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯାଜପୁର ଜିଲ୍ଲାରେ ଯେଉଁ ସବୁ ରହିଛନ୍ତି ଡ୍ରାଇଭର ମହାସଂଘର ଯେଉଁମାନେ ରହିଛନ୍ତି ସବୁ କର୍ମକର୍ତ୍ତା ଏବଂ ତାଙ୍କର ସଦସ୍ୟମାନେ, ସେମାନେ ମଧ୍ୟ ଆଜି ଷ୍ଟିୟରିଂ ଛାଡ଼ିଛନ୍ତି। ଏବଂ ସିଧାସଳଖ ଚିତ୍ର ଦେଖେଇବେ, ଇଏ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ଡ୍ରାଇଭର ସଂଘର ଇଏ ଯେଉଁ ରହିଛି କାର୍ଯ୍ୟାଳୟ ଏବଂ ସେଠାରେ ଦେଖୁଥିବେ ସିଧାସଳଖ ଡ୍ରାଇଭର ଭାଇମାନେ ସବୁ ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତ ଗାଡ଼ି ଏଠାରେ ଠିଆ ହୋଇଛି। ଆଜି ଗାଡ଼ି ଗଡ଼ୁନାହିଁ ଏବଂ ସମସ୍ତେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ଯେଉଁ ଡାକରା ଦିଆଯାଇଛି ସେଥିରେ ସମସ୍ତେ ସାମିଲ ହେଇଛନ୍ତି। ତାଙ୍କର ବିଭିନ୍ନ ସମୟରେ ଯେଉଁ ସବୁ ଦାବି ରହିଛି ସେ ଦାବିକୁ ଅଦ୍ୟାବଧି ସରକାର ମଧ୍ୟ ମାନି ନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କ ମନ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଆମେ ସିଧାସଳଖ ଯେ ଡ୍ରାଇଭର ସଂଘର ଯିଏ ରହିଛନ୍ତି କର୍ମକର୍ତ୍ତାମାନେ ତାଙ୍କ ସହ ଆଲୋଚନା କରିବା। ଆଜିର ଏଇ ଯେଉଁ ଆନ୍ଦୋଳନ କେତେ ଦୂର ସେମାନେ ଆହ୍ୱାନକୁ ଯେଉଁ ଦିଆଯାଇଛି କେତେ ଦୂର ସ୍ୱୀକାର କରିଛନ୍ତି?
ଆମେ ତ ସମସ୍ତେ ଏଥିରେ ଯେ ଏଗ୍ରି ଅଛୁ ଯେ ଆମେ ଗାଡ଼ିଟା ଛାଡ଼ିଦେବୁ, ଘରେ ବସିବୁ। ଯେ ଏମିତି ଆମର ସରକାରକୁ ଯେତେ ଥର ବି ଦାବି ଦିଆହେଲାଣି ସେ ବି କିଛି ବୁଝୁନାହାନ୍ତି, କିଛି ଶୁଣୁନାହାନ୍ତି। ଏମିତି ଆମର ପ୍ରଶାନ୍ତ ଭାଇ ଯାହା ଡାକରା ଦେଇଛନ୍ତି ଆମେ ସେଥିରେ ମାନୁଛୁ। ଆଉ
କ'ଣ କ'ଣ ସବୁ ରହିଥିଲା ଦାବି?
ଆମର ଯେଉଁ ଦାବି 10ଟା ଦାବି ଦିଆହେଇଥିଲା, ସେ 10ଟା ଦାବିରୁ 2ଟା ଦାବି ମାନିବେ ବୋଲି କହିଥିଲେ। ଯେ ଇନ୍ସୁରାନ୍ସଟା ଯେଉଁ ଆମର ଲୋକ ଡେଥ୍ ହେଇଥିଲେ ମିଳିବା ପାଇଁକା ସେ ଫର୍ମ ଦେଇଥିଲେ, ଫର୍ମ ବି ଫିଲ୍ଅପ୍ କରାଯାଇଥିଲା। ସେ କହିଲେ ଯେ 3 ମାସ ଭିତରେ ଆମେ ତୁମ କଥା ଶୁଣିବୁ। 3 ମାସ ପରେ ବି କେତେ 3 ମାସ ହେଇଗଲାଣି, ସେ ଆମର କୌଣସି ବାର୍ତ୍ତା ରଖିନାହାନ୍ତି। ସେଥିପାଇଁ ଆମେ ଏଥିରେ ସବୁ ସାମିଲ ହେଇଛୁ। ଆଉ
ନିଶ୍ଚିତ ଭାବରେ କ'ଣ କହିବେ, ଯେଉଁ ଇଏ ଯେଉଁ ଆନ୍ଦୋଳନ ଦିଆଯାଇଛି ଷ୍ଟିୟରିଂ ଛାଡ଼ିଛନ୍ତି, ଇଏ କେତେ ଦିନ ଚାଲିବ?
ଯେ ପର୍ଯ୍ୟନ୍ତ ଏ ସରକାର ଆମର ଏ ଦାବିକୁ ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିତ ରହିବ ଏବଂ ଷ୍ଟିୟରିଂ ଛାଡ଼ି ଆମେ ବରଂ ଘରେ ରହିକରି ଚାଷବାସ କରିବୁ, କିନ୍ତୁ ଆଉ ଗାଡ଼ି ଚଲାଇବୁ ନାହିଁ। ସରକାର ଏ ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁ ନୂଆ ଆଇନ ଗୋଟେ ଗ୍ରହଣ କରିଛନ୍ତି ଯେ 10 ଲକ୍ଷ ଜୋରିମାନା, 10 ବର୍ଷ ଜେଲ୍, ଇଏ ଆମେ 8-10 ହଜାର ଦରମାରେ ଯେଉଁ ଗାଡ଼ି ଚଲାଉଛୁ, ଆମେ 10 ଲକ୍ଷ ଜୋରିମାନା ଆଣିବୁ କେଉଁଠୁ? ଯେଉଁଟା ଡେଥ୍ ହେଇଯିବ, ସେଠି ଗୋଟେ ଲୋକ ଯଦି ମଦ ପିଇକି ଆସି ଗାଡ଼ି ଆମଠି ବାଡ଼େଇବ, ସେ ଲୋକ ଯଦି ଡେଥ୍ ହେଇଯିବ, ଆମକୁ 10 ବର୍ଷ ଜେଲ୍, ଆମ ପରିବାର କେମିତି ଚଳିବ? ସେଥିପାଇଁ ଆମେ ଏ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ଏଇ ତୁମର ଏଇ ଯେଉଁ ନିୟମଟା ମାନେ ଫେରେଇ ନିଅନ୍ତୁ। ଏହା କହୁଛି ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସଦୟ ହୁଅନ୍ତୁ, ସେ ସୁପ୍ରିମକୋର୍ଟ ଆଇନ ଯେଉଁ କରିଛନ୍ତି ପ୍ରଣୟନ ତାକୁ ବାପସ ନିଅନ୍ତୁ।
ଯେଉଁ ଅସନ୍ତୋଷ ରହିଛି ଡ୍ରାଇଭର ଭାଇ ମଧ୍ୟ କ'ଣ ରହିଥିଲା ଦାବି ଏବଂ ସରକାର କ'ଣ ଆଜି ପର୍ଯ୍ୟନ୍ତ ଶୁଣିଛନ୍ତି?
ସରକାର ସାର୍ କିଛି ଶୁଣିନାହାନ୍ତି, ଖାଲି ମାନେ ପ୍ରଲୋଭନ କରି ଚାଲିଛନ୍ତି। ଆମ ଡ୍ରାଇଭର ଭାଇମାନେ ବହୁତ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ଏବେ ନୂଆ ନିୟମ ସବୁ ବାହାର କରୁଛନ୍ତି, ଏସା ତୋଷା କରିବୁ, ଆଉ କିଛି ବି କରାଉନାହାନ୍ତି। ଇଏ ଜାରି ଚାଲୁ ରହିବ, କାଲିଠାରୁ ବନ୍ଦ ରହିଲାଣି, ଆଉ ଏବେ ବି ପୁରା ବନ୍ଦ ରହିବ।
ଦେଖିବେ, ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ଆସନ୍ତା କାଲିଠାରୁ ଆପଣ ପୁରା ଆନ୍ଦୋଳନକୁ ଓହ୍ଲାଇବେ, କ'ଣ ସବୁ ରହିଛି, କାଲିଠାରୁ କ'ଣ କରିବେ ସବୁ?
ଦେଖନ୍ତୁ, ଆମେ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନଟି କରିଛୁ, ସର୍ବପ୍ରଥମେ ତ
ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଏବଂ ଡ୍ରାଇଭରମାନଙ୍କର ଯେଉଁ ସବୁ ଦାବି ରହିଛି, ଏହି ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏହି ଆନ୍ଦୋଳନରେ ରହିବେ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।